ଫେସବୁକ୍ ଥ୍ରୁରେ ଭଲ ପାଇଥିଲୁ। ତାହେଲେ ମୋତେ ଧମକ ଦେଇକି ବାହାଘର କଲା। କହିଲେ କି ତୋତେ ବାହା ହେବାକୁ ବାଉଣ୍ଡ ନହେଲେ ମୁଁ ତୋତେ କିଛି ବି କେସ୍ ଦେଇକି ଭିତରୁ କରିଦେବି। ମୋ ୱାଇଫ୍ କହିଲା। ୱାଇଫ୍ ନାଁ ହେଉଛି ସୋନାଲି ଦାସ। ସେ ମୋତେ କହିଲା କି ମୁଁ ତୋର ଏତେ ସବୁ ଚାଟ୍ ରଖିଛି, ତୋତେ ମୁଁ କିଛି ବି କେସ୍ରେ ବସେଇ ପାରିବି, ତୁ ମୋତେ ସିଡ୍ୟୁଲ୍ସ କଲୁ, ୟା କଲୁ, ଯାହା ବି କଲୁ। ମୋତେ ବାହାଘର ବାଉଣ୍ଡ କଲା। ତାପରେ ମୁଁ ବାହା ହେଲି ନଭେମ୍ବର 25ରେ, ଠିକ୍ ନଭେମ୍ବର 25ରେ ବାହାଘର ହେଲି, ବାଲେଶ୍ୱରରେ ବାହାଘର ହେଲି 2020ରେ, ତାଙ୍କରି ବାଲେଶ୍ୱରରେ ବାହାଘର ହେଲି। ଦେନ୍ ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ପ୍ରଦୀପ ଅଗସ୍ତିରୀ ଉର୍ଫ ଟୁକାର ଫୋନ୍ ଆସିଲା ମୋତେ। ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ। ସେ ମୋତେ କହିଲା କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ। ସେ ମୋତେ କହିଲା। ସେ କହିଲା ତମ ସ୍ତ୍ରୀ କେଉଁଠୁ ହେଲା? ସେ ମୋ ସହିତ ଏତେ ବର୍ଷ ରହିଛି, ସେ ମୋ ସ୍ତ୍ରୀ ଅଛି, ତାଠୁ ତୁ ଦୂରେଇକି ରହିବୁ। ତ ମୁଁ କହିଲି ତମେ କିଏ ମୋତେ ଏସବୁ କହିବା ପାଇଁ? ମୋତେ ବହୁତ ଧମକ ଦେଲା, ଗାଳି ଫାଳି ଦେଲା, ଯାଇକି ଦେଖ ତାର। ତ ମୁଁ ଦେଖିଲା ପରେ ମୁଁ ସହିପାରିଲିନି, କିଏ ବି ପୁରୁଷ ସହିପାରିବନି ଏତେ ବଡ଼ ମାନେ ଦେଖିଲା ପରେ। ତାପରେ ମୁଁ ମୋତେ ଧମକ ଦେଲା କି ତୁ ଏଇନା କିଛି କରିପାରିବୁନି, ଆମର ଏତେ ଭାଇ ପଇସା ବାଲା ଲୋକ, ତୋତେ ଆମେ କେମିତି ହଜେଇ ଦେବା, ପୁରା ଧମକ ଦେଇଛି ଆମକୁ। ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। ତାପରେ ମୁଁ ସେଇଟା ସହିପାରିଲିନି, ମୁଁ କହିଲି ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି? ତୁ ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ୍ ରହିବୁ, ତୋ ସହିତ ମୁଁ କେମିତି ରହିବି? ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି? ସେ ଖାଲି ମ୍ୟାରେଜ୍ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି? ଥ୍ରେଟନିଂ ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାଆକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଆମେ ଚୁପ୍ ହେଇକି ରହିଲୁ। ତାପରେ ଆର ଫାୟାରିଂ କେସ୍ର ନ୍ୟୁଜ୍ଟା ମୋତେ ଆସିଲା କି ଆକୁ ଫାୟାରିଂ ବି ହେଇଛି, ଆଉ ସେ ଫାୟାରିଂ ସେ ଟୁକା ହିଁ କରିଥିଲା। ତାପରେ ମୁଁ ଜାଣିଲା ପରେ ମୁଁ ତାଙ୍କ ଫ୍ୟାମିଲିକୁ କହିଲି କି ଏଇସବୁ କଥା ମୋଠୁ କାହିଁ ଲୁଚା ହେଲା? ସେ ଫ୍ୟାମିଲି ମୋତେ କହିଲେ ଏଇନା ତମେ କାହିଁ ଏସବୁ କଥା ଉଠାଉଛ, ଯାହା ହେଇଗଲା ହେଇଗଲା, ତମେ ମୋ ଝିଅକୁ ସମ୍ଭାଳ। ମାନେ ମୁଁ କ'ଣ ସମ୍ଭାଳିବି? ଆପଣ ମୋତେ ଏତେ କଥା ଲୁଚେଇଛନ୍ତି, ମୁଁ ଏଇଟା କେମିତି ସମ୍ଭାଳିବି? ଆପଣ ପ୍ଲିଜ୍ ନିଜ ଝିଅକୁ ମୋଠୁ ଅଲଗା କରିଦିଅନ୍ତୁ, ମୁଁ ତା ସହିତ ରହିପାରିବିନି, ନହେଲେ ମୁଁ ସୁସାଇଡ଼୍ କରିକି ମରିଯିବି। ଆଉ ଆଡ଼ୁ ମୁଁ ପାରିବିନି, ମୁଁ କାରଣ ମୁଁ ପେସେନ୍ସ ନାହିଁ ମୋର, ମୁଁ ଏତେ ସବୁ ତମର କଥା ଶୁଣୁଛି, କିଏ ବି ପୁରୁଷ ସହିପାରିବନି। ତାପରେ ମୋତେ ଧମକ ଦେଇ ଦେଇକି ବହୁତ ଦିନ ରଖିଲା, କହିଲେ କି ତୁ ଏଇନା ଆମର କିଛି କରି ତୋତେ ମାରିଦେବୁ, ତୁ ଏମିତି ରହ ଆମ ସହିତ, ମୋ ସହିତ କଥା ହ, ନିଡ୍ ଫର୍ ଟକ୍, ମୋ ସହିତ କଥା ହ। ମୁଁ କଥା ହେବା ବାଧ୍ୟ ଥିଲା ମୋର। ତାଙ୍କର ବାପା ନନିଆଦା ଦାସ, ନାଁ ହେଉଛି ବିଜୟ ଦାସ, ତାକୁ ଜାଣୁଛନ୍ତି ନନିଆଦା ଦାସ ନାଁରେ। ତାଙ୍କ ମା ରାଜଶ୍ରୀ। ତାଙ୍କର ଭାଇ ବି ମୋ ସହିତ କଥା ହେଉନଥିଲା, କାରଣ ତା ଭାଇର ଯେଉଁ କୋର୍ଟ ମ୍ୟାରେଜ୍ କରିକି ତା ୱାଇଫ୍ ଆଣିଛି ଲାନି, ସେ ମୋ ସ୍ତ୍ରୀ ସହିତ ମିଶିକି ଖେଳ କରୁଥିଲା। ଲାନି ସବୁବେଳେ ମୁଁ ତାକୁ ଯେଉଁ ଯାହା ସହିତ କଥା ହେବାକୁ ମନା କରିବି, ମୋ ସ୍ତ୍ରୀ ତା ସହିତ ବାଧ୍ୟ ଜାଣିଶୁଣି କଥା ହେବ, କାରଣ ଲାନି ଏକମାତ୍ର ତାର ବେଷ୍ଟ ଫ୍ରେଣ୍ଡ ଥିଲା ଯେଉଁ ଫାୟାରିଂ କେସ୍ରେ ସେଇଠି ତା ସହିତ ରହୁଥିଲା ହଷ୍ଟେଲରେ। ତ ସେ ସବୁ ମୋତେ ମିଶିକି ଧମକ ଦେଉଥିଲେ କି ତୁମେ ମୋର କିଛି କରିପାରିବନି। ଯେଉଁଦିନ ରଥଯାତ୍ରା ଦିନ ମୁଁ ତାଙ୍କ ସହିତ ଗଲି, ସେ ମୋତେ କ'ଣ କହିଲା ମୋ ୱାଇଫ୍ କି ଝିଲି ଆଣ୍ଟି ତାଙ୍କର ଅଛି, ତା ବାବାଙ୍କର ମୁଁ ବୋଲା ଭଉଣୀ, ସେ କହିଛନ୍ତି ଚାଲ ଡ୍ରିଙ୍କ କରିବା ଭାଇମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏସବୁ କରିପାରିବିନି, ମୁଁ ତୁମ ଫ୍ୟାମିଲି ସହିତ ମିଶୁଛି, ଡ୍ରିଙ୍କ କରିବା ପାଇଁ ମୁଁ ଏଇଠି ଆସିନି, ତୁମ ଫ୍ୟାମିଲି ସେସବୁ କରିଥିବ, ମୋତେ ସେସବୁ ପସନ୍ଦ ନୁହଁ। ସେ କହିଲେ ତୁମେ ନ କରିବ ତ ମୁଁ କରିବି। ମୁଁ ତୁମେ କେମିତି କରିବୁ, ମୁଁ ତୋତେ ମନା କରିଛି। ତ ମୁହଁ ଫୁଲେଇକି ବସିଗଲା, ଆଉ ମୋତେ ଚିଡ଼େଇବା ପାଇଁ ସତରିକା ଭଳିଆ ଡାନ୍ସ କଲା। ମୁଁ ଯାହା ସହିତ ମନା ତା ସହିତ କଥା ହେଲା, ଅନ୍ୟ ପୁଅମାନଙ୍କ ସହିତ କଥା ହେଲା, ମୁଁ ସେଇଠି ଚିଡ଼ିଗଲି। ତ ୱାନ୍ସ ମୁଁ ସେଇଠି ରିଟର୍ନ ଆସିଗଲି, ଆସିଲା ପରେ ମୁଁ କଥାବାର୍ତ୍ତା ବନ୍ଦ କରିଦେଲି। ଆଜ୍ଞା ମୁଁ କାହିଁ କଥା ହେବି, ମୁଁ ତ ଚୁପ୍ ହେଇକି ବସିଗଲି, ମୋତେ ଇଚ୍ଛା ନାହିଁ ଯେଉଁ ଝିଅର ଏତେ ସବୁ ଚରିତ୍ର ମୋ ସାମ୍ନାକୁ ଆସିଛି, ମୁଁ ତା ସହିତ କଥା ହେବା ଇଣ୍ଟରେଷ୍ଟ ନାହିଁ। ତ ମୁଁ କଥାଟା ଶୁଣି ସାର ଆଜ୍ଞା, ମୁଁ ଦିନେ କଥା ହେଇନି। ସକାଳେ ମୁଁ ମୋର 8:30ରେ ଅଫିସ୍ ପଳେଇଲି। ତା ଚାଚାର ସାନ ପୁଅକୁ କହିକି ମୁଁ ଯାଉଛି, ଯାହା ପରିବା ପତ୍ର ତୁମ ନେବାର ଅଛି ତୁମେ ନେଇଯିବ, କିନ୍ତୁ ମୁଁ ଯାଉଛି, ମୁଁ କାହା ସହ କଥା ହେବିନି। ତ ମୁଁ ଯେମିତି ଯାଇଛି, ମୋ ୱାଇଫ୍ ଆଉ ସାନ ପୁଅ ସହିତ, ଚାଚାଙ୍କ ପୁଅ ସହିତ ପଳେଇଛି ଘରକୁ। ଆଉ ମୁଁ ଯେବେ ଆସିକି ଦେଖିଲି ଘରେ ତାଲା ମରା ହେଇଛି, ସାଇଡ଼ ଆଣ୍ଟି କହିଛନ୍ତି କି ସେ ମୋତେ କହିକି ଯାଇଛି କି ସେ ଘରକୁ ଯାଉଛି ବୋଲି, ଆଉ ତା ଫ୍ୟାମିଲିକୁ ସେ କହିଛି ସୁସାଇଡ଼୍ କରିବାକୁ ଯାଉଛି ବୋଲି। ତ ଆଜ୍ଞା ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ତାଠୁ ଦୂରେଇ କରନ୍ତୁ, ନହେଲେ ମୁଁ ନିଜକୁ ମାରିଦେବି ଆଜ୍ଞା। ଥାନାରେ କମ୍ପ୍ଲେନ୍ ଦେଇଛି, ତା ଦେହରେ ଟାଟୁ ଅଛି, ସେଇଟା ମୁଁ ଜାଣିନି, ତାପରେ ଜାଣିଲି ପରେ ଫ୍ରଡ୍ କରିକି ବାହା ହେଲା ଆଉ ତା ନେକେଡ୍ ଭିଡ଼ିଓ ବନେଇଲା। କିଏ ପୁଅ ରହିବନି ଏମିତି ଝିଅ ସହିତ ଯେ ଏତେ ତ ମୋତେ ମର୍କଦ ଥାନା ଇନଚାର୍ଜ ମୋର ସପୋର୍ଟ ଦେଲେ। ମୋତେ କହିଲେ କି ମୁଁ ତୁମ କେସ୍ 161ରେ ନେଉଛି, ତୁମେ ନିଶ୍ଚିତ ରୁହ, ତୁମର କେହି କିଛି କରିବେନି। ତ ମୋତେ ଏତେ ସପୋର୍ଟ ଦେଲେ, ଟୋଟାଲ ପୋଲିସ ମାନେ ମୋର ସପୋର୍ଟ ଦେଇଛନ୍ତି। ମୁଁ ଆରି ନାଁରେ ଏଫଆଇଆର୍ ଦେଇଛି ଆଉ ସମସ୍ତେ ଯିଏ ଯିଏ ମୋତେ ଧମକ ଦେଲେ ତାଙ୍କ ନାଁ ବି କହିଛି। ମୋତେ ଆଶା ଅଛି ମର୍କଦ ଥାନାର ଇନଚାର୍ଜ ମୋତେ ଇଏ ଦେବେ, ଇନସାଫ ଦେବେ। ଦେଖନ୍ତୁ, ସବୁ ପୁଅ ଖରାପ ନାହାନ୍ତି ଆଉ ସବୁ ପୁଅ ଭଲ ଅଛନ୍ତି, ଖରାପ ନାହାନ୍ତି। କିଛି ପୁଅ ପାଇଁ ସବୁ ପୁଅ ଖରାପ ହେଉଛନ୍ତି। ସବୁ ପୁଅ ପାଇଁ ବି ଗୋଟେ ଯେମିତି ମହିଳା ଥାନା ଅଛି, ପୁରୁଷ ଥାନା ବି ହେବା ଦରକାର। ନ୍ୟାୟ ପାଇଁ ତା ପାଇଁ ବି ଯିବା ଦରକାର। ମାନେ ସପୋର୍ଟ ପୁଅମାନଙ୍କୁ ବି ମିଳିବା ଦରକାର। ଆମେ ଭାଇ ମିଛ କହୁନୁ, ପ୍ରୁଫ୍ ଦେଖେଇଲେ ବି ଆମକୁ ଯଦି ବାନ୍ଧିକି ରଖିବେ ସେଇ ଝିଅ ସହିତ, ତାହେଲେ ଆମେ ସୁସାଇଡ଼ କରିଦେବୁ। ଆମକୁ ରାଇଟ୍ସ ଦରକାର କି ଆମେ ଖରାପ ନୁହଁ। ଯଦି ଆମେ ଖରାପ, ଆପଣ ଆମକୁ ଦଣ୍ଡ ଦେଇପାରିବେ କି ନହେଲେ ଆମେ ସୁସାଇଡ଼ କରିଦେବୁ। ଏଇଭଳିଆ ଝିଅ ସହିତ ଆମେ ଜୀବନ କାଟି ପାରିବୁନି। ଏତିକି ଅନୁରୋଧ, ଆମକୁ ସପୋର୍ଟ ଦେବେ।
ତାଙ୍କର ହଉଛୁ ଫେସବୁକର ଦେଖା ହେଲେ।
ଆଜ୍ଞା।
ହେଲା ପରେ ତାଙ୍କର ହଉଛୁ ତାଙ୍କ ଘର ପ୍ରସ୍ତାବ ନେଇକି ଆଇଲେ, ଆମ ଦି ଘର ରାଜି ହେଲା। ରାଜି ହେଲା ପରେ ବାହାଘର ହଉଛୁ ଆମେ କରିଲୁ, ଯେଭଳିଆ ବାହାଘର ହବା କଥା। ଲଗ୍ନ ଧରା ହେଲା, ଲଗ୍ନ ଧରା 5 ମାସ ପରେ ବାହାଘର ହେଲା। ପରେ ମାସେ ପାଖରୁ ତାଙ୍କ ଘର ଝିଅ ପ୍ରତି ଚର୍ଚ୍ଚା ଆରମ୍ଭ ହେଲା। ସବୁବେଳେ ବାରମ୍ବାର ପଇସା ହଉଛୁ ଡିମାଣ୍ଡ କଲେ, ମୁଁ ବି ପଇସା ଦେଇ ଚାଲିଲି। ତାପରେ ଏକଦମ ମୋଟା ପଇସା ଡିମାଣ୍ଡ କଲେ, 15 ଲକ୍ଷ ଆଣ, ତୋ ବାପା ପାଖରୁ 10 ଲକ୍ଷ ଆଣ, 5 ଲକ୍ଷ ଆଣ। ଇଏ ମନା କଲା, ଆଉ ପଇସା ନାହିଁ ବାପା ପାଖରେ, ଲକଡାଉନ ଇଏ ସେ, ପଇସା କେଉଁଠି ଆସିବ? ସେ ତ ଚାଲିଲା ତା ଶାଶୁର ଟର୍ଚର। ଆଉ ଝିଅ ଫ୍ୟାସନ ଡିଜାଇନ କରୁଥିଲା ଆଗରୁ ଭୁବନେଶ୍ୱରରେ।
ଆଜ୍ଞା।
ସିଏ ପଢିଲା ବେଳେ ତାର ସେ ଟାଟୁ ହଉଛୁ କରିକି ଥିଲା, ସେ ବାହାଘର ଆଗରୁ ହଉଛି ତାର ଟାଟୁ ଥିଲା। ପ୍ରାଇଭେଟ ପାର୍ଟ ମାନେ ଆଉ କୋଉ ଜାଗା ପ୍ରାଇଭେଟ? ମହି ଆଗରୁ ଭଲ ଥିଲା, ମାସେ 2 ମାସ ଆଗରୁ ଭଲ ଥିଲା। ତା ମା ବାରମ୍ବାର ଶିକାଳିର, ସେ ଏଇ 2 ମାସ 3 ମାସ ହେଲା ପୁରା ଚେଞ୍ଜ ହେଇଗଲା। ସୁଧୁ ଆକ୍ଟିଂ ବାଜ ଅଭିଯୋଗ, ତା ଉପରେ କେସ୍ ବାସ ହେଇଛି ତ ସେ ଖାଲି ବଞ୍ଚିବା ପାଇଁ ସେ ଏସବୁ ଚଲେଇଛି ଟାଉଟରୀ ହଉଛି କେସ୍, ମିଡିଆର କାନ୍ଦି କାଟି ଇଏ କରି ସେ କରି ସେ ରୁଲ ଦେଖୁ। ସେମାନଙ୍କର ହଉଛି ଧନ୍ଦା ସେୟା। ଫେସବୁକ ରେ ଭଲ ଭଲ ଚେହେରା ରଖିଛି, ହଉଛି ଭଲ ଚେହେରା, ସେ ତାଙ୍କରି ହଉଛି ଖାନଦାନର ହଉଛି ସେସବୁ ଥିବ। ଆମ ଖାନଦାନ ସେସବୁ ନାହିଁ ଆଜ୍ଞା। ଆମେ ଓଡିଆ ଘର, ମାନେ ଭଲ ହଉଛି ଘର ଫ୍ୟାମିଲି ଆମେ।